ଆମେ ଯେଉଁ ଖେଳଣା ବଲ୍ରେ ଖେଳୁଛୁ, ଜନ୍ମଦିନରେ ଯେଉଁ ଟୋପି ପିନ୍ଧୁଛୁ କିମ୍ବା ଯେଉଁ ଉପହାର ବାକ୍ସ ପାଉଛୁ, ଏସବୁ କେମିତି ତିଆରି ହୋଇଥାଏ, କେବେ ଭାବିଛନ୍ତି? ଏସବୁ ପଛରେ ଲୁଚି ରହିଛି ଆକୃତିର ଏକ ରହସ୍ୟମୟ ଦୁନିଆ। ତେବେ ଆସନ୍ତୁ ଆଜି ସେହି ଦୁନିଆ ଭିତରକୁ ଯିବା।
ଭାବି ଦେଖିଲେ, ଗୋଟେ ପର୍ବର ଢୋଲ, ଗୋଟେ ଜନ୍ମଦିନ ଟୋପି ଆଉ ଗୋଟେ ଉପହାର ବାକ୍ସ, ଏମାନଙ୍କ ଭିତରେ କ'ଣ ସମାନତା ଥାଇପାରେ? ଦେଖିବାକୁ ଗଲେ ସବୁ ଅଲଗା ଅଲଗା, କିନ୍ତୁ ଏମାନଙ୍କ ଭିତରେ ଗୋଟେ ମଜାଦାର ରହସ୍ୟ ଲୁଚିଛି, ଆଉ ସେଇଟା ହେଉଛି ଏମାନଙ୍କର ଆକୃତି। ତେବେ ଆସନ୍ତୁ ଆମର କିଛି ଖାସ୍ 3D ଆକୃତିର ସାଙ୍ଗମାନଙ୍କ ସହ ପରିଚୟ କରିବା। ଏମାନଙ୍କୁ ଆମେ ପ୍ରତିଦିନ ଦେଖୁ, ହେଲେ ହୁଏତ ଏତେ ଧ୍ୟାନ ଦେଇନଥାଉ।
ଆମ ଲିଷ୍ଟରେ ପ୍ରଥମେ ଅଛି ସିଲିଣ୍ଡର। ଏହାର ଉପର ଆଉ ତଳ ଦୁଇଟି ଯାକ ପାର୍ଶ୍ୱ ପୂରାପୂରି ସମତଳ ଆଉ ଗୋଲ, ଆଉ ଚାରିପାଖଟା ବଙ୍କା, ଯାହାକୁ ଆମେ ବକ୍ର ପୃଷ୍ଠ କହୁ।
ଆରେ, ଆମେ ତ ଏହାକୁ ସବୁବେଳେ ଦେଖୁ, ଯେମିତିକି ବାଜୁଥିବା ଢୋଲ, ବଂଶୀ, ଏପରିକି ଆମେ ପାଣି ପିଉଥିବା ବୋତଲ, ଏସବୁ ତ ସିଲିଣ୍ଡରର ହିଁ ଉଦାହରଣ।
ଏବେ ଆସିଲା କୋନ୍ର ପାଳି। ଏହାର ସବୁଠୁ ଖାସ୍ କଥା ହେଲା, ଏହାର ଗୋଟିଏ ପଟ ସମତଳ ଗୋଲ ଆଉ ଅନ୍ୟ ପଟେ ଏକ ମୁନିଆ ଅଗ। ଏହି ମୁନିଆ ଅଗକୁ ହିଁ ଶୀର୍ଷ କୁହାଯାଏ।
ଆଉ ଏହି ଆକୃତିର କଥା ଭାବିଲେ ହିଁ ମଜା ଲାଗେ, ନୁହେଁ କି? ଜନ୍ମଦିନର ମଜାଦାର ଟୋପି ହେଉ ବା ସମସ୍ତଙ୍କର ପସନ୍ଦର ଆଇସ୍କ୍ରିମ୍ କୋନ୍, ଏସବୁ ତ କୋନ୍।
ଆମର ପରବର୍ତ୍ତୀ ସାଙ୍ଗ ହେଉଛି ଆୟତ ଘନ। ସିଧା କହିବାକୁ ଗଲେ ଏଇଟା ଗୋଟେ ବାକ୍ସ ପରି। ଏହାର ଛଅଟି ସମତଳ ପାର୍ଶ୍ୱ ଅଛି ଆଉ ସବୁଗୁଡ଼ିକ ଆୟତକାର। ଉପହାର ବାକ୍ସ, ଆମ ବହି, ଘର ତିଆରି ହେଉଥିବା ଇଟା, ଏପରିକି ହାରମୋନିୟମ ବକ୍ସ ବି ଗୋଟେ ଆୟତଘନ। ଆଉ କ'ଣ କ'ଣ ଅଛି ଘରେ, ଟିକେ ଚାରିଆଡ଼କୁ ଦେଖିଲେ ତ। ଆଉ ଆମର ଶେଷ ମୁଖ୍ୟ ଆକୃତି ହେଉଛି ଗୋଲକ। ଏହାର ସବୁଠୁ ବଡ଼ କଥା ହେଲା, ଏହା ପୂରାପୂରି ଗୋଲ। ଯେଉଁଆଡ଼ୁ ଦେଖିଲେ ବି ଗୋଲ, କୋଉଠି ବି ଟିକେ ସମତଳ ଜାଗା ନାହିଁ। ଯେମିତିକି ଆମେ ଖେଳୁଥିବା ବଲ୍, ପାଣି ରଖାଯାଉଥିବା ମାଠିଆ, ଏପରିକି ଛୋଟ ଛୋଟ କାଚଗୋଲି ବି ସବୁ ଗୋଲକର ଉଦାହରଣ।
ଆଚ୍ଛା, ଆମେ ତ ଆକୃତିମାନଙ୍କୁ ଚିହ୍ନିଗଲେ, କିନ୍ତୁ କେବେ ଭାବିଛନ୍ତି ସେମାନେ କେଉଁ ଜିନିଷରେ ତିଆରି? ଆସନ୍ତୁ ଏଥର ଟିକେ ତା ଭିତରକୁ ଯାଇ ଦେଖିବା।
ଗୋଟେ କାହାଣୀ ଶୁଣନ୍ତୁ। ରୀନା ଆଉ ଆତିଶ ଗୋଟେ ଉପହାର ବାକ୍ସ ସଜାଉଥିଲେ। ସେମାନେ ଭାବିଲେ, ବାକ୍ସର ଯେତେଗୁଡ଼ିଏ ସମତଳ ଜାଗା ଅଛି ସେଠି ଗୋଟେ ଗୋଟେ ତାରା ଲଗେଇବେ। ଏଇ ସମତଳ ଜାଗାକୁ ହିଁ କୁହାଯାଏ ପାର୍ଶ୍ୱ।
ତାପରେ ସେମାନେ ଦେଖିଲେ, ଯେଉଁଠି ଦୁଇଟା ପାର୍ଶ୍ୱ ମିଶୁଛି ସେଠି ଗୋଟେ ଲମ୍ବା ରେଖା ତିଆରି ହେଉଛି। ସେମାନେ ସେହି ରେଖା ଉପରେ ରିବନ୍ ଲଗାଇବାକୁ ସ୍ଥିର କଲେ, ଆଉ ସେହି ରେଖାକୁ ହିଁ କୁହାଯାଏ ଧାର।
ଶେଷରେ ସେମାନେ କିଛି କାଚ ଗୋଲି ଆଣିଲେ। ଯେଉଁଠି ସବୁ ଧାର ଆସି ମିଶୁଥିଲା, ମାନେ ବାକ୍ସର କୋଣମାନଙ୍କରେ, ସେମାନେ ସେଇ ଗୋଲିଗୁଡ଼ିକୁ ଲଗାଇଦେଲେ। ଏହି କୋଣଗୁଡ଼ିକୁ ହିଁ କୁହାଯାଏ ଶୀର୍ଷ।
ତେବେ ରୀନା ଆଉ ଆତିଶଙ୍କ କାହାଣୀରୁ କ'ଣ ଶିଖିଲେ? ସମତଳ ଜାଗା ହେଲା ପାର୍ଶ୍ୱ, ଦୁଇ ପାର୍ଶ୍ୱକୁ ଯୋଡ଼ୁଥିବା ରେଖା ହେଲା ଧାର, ଆଉ ଧାରଗୁଡ଼ିକ ମିଶୁଥିବା କୋଣ ହେଲା ଶୀର୍ଷ। ଦେଖିଲେ କେତେ ସହଜ? ଏବେ ଏହି ଟେବୁଲକୁ ଟିକେ ଦେଖନ୍ତୁ। ଏଠି ସବୁକିଛି ଏକାଠି ଅଛି। ଗୋଟେ ମଜା କଥା ଦେଖିଲେ, ଆୟତଘନର 8ଟା ଶୀର୍ଷ ବା କୋଣ ଅଛି, ହେଲେ ସିଲିଣ୍ଡର ଗୋଟିଏ ବି ନାହିଁ। ଆଉ ଗୋଲକ, ତାର ତ କିଛି ବି ନାହିଁ, ନା ପାର୍ଶ୍ୱ, ନା ଧାର, ନା ଶୀର୍ଷ। କେତେ ଅଜବ ନା? ଏତେ ସବୁ ଶିଖିବା ପରେ ଗୋଟେ ମଜାଦାର ଖେଳ ହୋଇଯାଉ, କ'ଣ କହୁଛନ୍ତି? ଆସନ୍ତୁ ଖେଳିବା ଆକୃତିର ଗୁପ୍ତଚର।
ଓକେ, ତେବେ ପ୍ରଥମ ପ୍ରଶ୍ନ। ମୁଁ ଏକ ଆକୃତି। ମୋର ଅଛି ଛଅଟା ପାର୍ଶ୍ୱ, 12ଟା ଧାର ଆଉ 8ଟା ଶୀର୍ଷ। କହିଲ ଦେଖି ମୁଁ କିଏ? ଟିକେ ଭାବନ୍ତୁ।
ଯେଉଁମାନେ ଆୟତଘନ ଭାବିଥିଲେ, ଏକଦମ ସଠିକ ଉତ୍ତର। ବଢ଼ିଆ!
ଆଚ୍ଛା, ଏଥର ଟିକେ କଷ୍ଟ ପ୍ରଶ୍ନ। ମୋର ଗୋଟିଏ ବି କୋଣ ବା ଶୀର୍ଷ ନାହିଁ, କିନ୍ତୁ ମୋର ଦୁଇଟା ଧାରା ଅଛି। ଟିକେ ମୁଣ୍ଡ ଖେଳାନ୍ତୁ, ମୁଁ କିଏ?
ଉତ୍ତର ହେଉଛି ସିଲିଣ୍ଡର। କାରଣ ମନେ ପକାନ୍ତୁ, ଗୋଲକର ତ ଶୀର୍ଷ ନାହିଁ, କିନ୍ତୁ ତାର ଧାର ବି ନାହିଁ। ହେଲେ ସିଲିଣ୍ଡରର ଦୁଇଟା ଧାର ଅଛି। ଏହି ଜ୍ଞାନକୁ କେବଳ ମନ ଭିତରେ ରଖିଲେ କେମିତି ହେବ? ଆସନ୍ତୁ ଦେଖିବା ଏହାକୁ ବ୍ୟବହାର କରି ଆମେ କିଛି ମଜାଦାର କାମ କରିପାରିବା କି ନାହିଁ।
ଏବେ ଦେଖନ୍ତୁ ଆମେ କେମିତି କାଗଜରୁ ଆକୃତି ବଦଳାଇ ଗୋଟେ ସୁନ୍ଦର କୁକୁର ତିଆରି କରିପାରିବା। ପ୍ରଥମେ ଗୋଟେ ବର୍ଗକ୍ଷେତ୍ର କାଗଜ ନିଅନ୍ତୁ, ତାକୁ ଅଧାରୁ ଭାଙ୍ଗିଦେଲେ ହେଇଗଲା ତ୍ରିଭୁଜ। ଏବେ ଉପର କୋଣ ଦୁଇଟାକୁ ତଳକୁ ଭାଙ୍ଗିଲେ କାନ ହେଲା, ଆଉ ତଳ କୋଣକୁ ଉପରକୁ ଟିକେ ଭାଙ୍ଗିଲେ ନାକ। ବାସ୍, ଏବେ ଆଖି ଆଉ ନାକ ଆଙ୍କିଦେଲେ ହୋଇଗଲା। ଦେଖିଲେ ତ ଆକୃତିର କମାଲ!
ଆଜି ପରେ ଯେତେବେଳେ ବି କୌଣସି ଜିନିଷ ଦେଖିବେ, ତାର ଆକୃତି ବିଷୟରେ ନିଶ୍ଚୟ ଭାବିବେ।
ଏବେ ତ ସମସ୍ତେ ଆକୃତି ବିଶେଷଜ୍ଞ ହୋଇଗଲେ। ତେବେ ଯାଆନ୍ତୁ, ନିଜ ଚାରିପାଖେ ଥିବା ଆକୃତିର ଦୁନିଆକୁ ଖୋଜି ବାହାର କରନ୍ତୁ। ଦେଖିବେ କେତେ ନୂଆ କଥା ଜାଣିବାକୁ ମିଳିବ।